ଗତକାଲି ରାତିରେ ଆମେ ଦୁହେଁ ହୋଟେଲ ମୋନାଲିସାରେ ଥିଲୁ।
ପ୍ରୀତି, କ'ଣ କହିଲୁ ତୁ? କାଲି ଦିଅରକୁ ନେଇ ହୋଟେଲ ଯାଇଥିଲୁ? ମୋ ଇଚ୍ଛା ହଉଛି ଏଇଠି ହାଣି କାଟି ଶେଷ କରିଦିଅନ୍ତି ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି ପ୍ରୀତିଟା ମରିଯାଇଛି ବୋଲି।
ରୁହନ୍ତୁ ବାବୁ। ଆଚ୍ଛା ମ୍ୟାଡ଼ାମ, କେତେ ନମ୍ବର ରୁମ୍ର ଥିଲେ? Speak out madam, speak out.
12 number ରୁମ୍ରେ। ମୋତେ ଆଉ କିଛି ପଚାରନ୍ତୁନି, ମୁଁ ଆଉ ଅଧିକ କିଛି କହିପାରିବିନି।
ଠିକ୍ ଅଛି, ମୁଁ ଆଉ ତତେ କିଛି ପଚାରିବିନି। ଯାହା ପଚାରିବା କଥା ମୁଁ ହୋଟେଲ ବାଲାଙ୍କୁ ପଚାରିବି। ହଁ ସେନାପତି, ପୋଲିସ ଷ୍ଟେସନ ହୋଟେଲ ମୋନାଲିସା ମାତ୍ର ଅଳ୍ପ ରାସ୍ତା। ଇମିଡ଼ିଏଟ୍ ଯାଇ ହୋଟେଲ ରେଜିଷ୍ଟରଟା ଚେକ୍ କର, ଆଉ ରୁମ୍ ନମ୍ବର 12ରେ ପ୍ରୀତି ଆଉ ଆରବ ଥିଲେ କି ନାହିଁ ମୋତେ ଇମିଡ଼ିଏଟ୍ ଜଣାଅ। ଓକେ? ବୁଝିଲୁ ପ୍ରୀତି, ତୁ ଭାବୁଛୁ ତୁ ଏକା ଚଲା, ଏମିତି ମିଛ କଥା କହିଦେଲେ ମୁଁ ଡାକ୍ତର ବାବୁଙ୍କୁ ଛାଡ଼ିଦେବି?
ଭାଇ, କିଛି ଶୁଣି ପାରୁଛ ନା ନାହିଁ? ପୋଲିସ କହୁଛି ଆରବ ମଣିଷ ମାରିଛି, ବୋହୂ କହୁଛନ୍ତି ସେମାନେ କାଲି ରାତିରେ ହୋଟେଲରେ ଥିଲେ। ଏ ଦିଟା କଥାରୁ କୋଉଟା ସତ କୋଉଟା ମିଛ ମୁଁ ତ କାହିଁ କିଛି ବୁଝିପାରୁନି।
ହଁ ସେନାପତି। What? Okay. ବୁଝିଲା ଆଦି ବାବୁ, ତମେ ବହୁତ ଭାଗ୍ୟବାନ। ଆଜିଠୁ ତମ ପକେଟ ସବୁବେଳେ ଉଚ୍ଚା ଦେଖାଯିବ, କାହିଁକି ନା ସ୍ତ୍ରୀ ଏବେ ଧନ୍ଦା ଆରମ୍ଭ କରିଦେଇ ସାରିଲାଣି। ବଞ୍ଚିଗଲ, ବଞ୍ଚିଗଲ ଡାକ୍ତର ଭାଉଜ ପାଇଁ ତମେ ବଞ୍ଚିଗଲ।
ଚାଲି ଯାଉଛ କୁଆଡେ ଭାଇ? ବୋହୂରାଣୀକୁ ଘର ଭିତରକୁ ପାଛୋଟି ନିଅ।
କାହାକୁ ତୁ ବୋହୂ ରାଣୀ କହୁଛୁ ଇଚ୍ଛା? ଏ ଚରିତ୍ରହୀନକୁ? Shut up! ସେଦିନ ତମକୁ ବୋହୂ କରି ଆଣିବା ମୋ ଜୀବନର ସବୁଠୁ ଗୋଟାଏ ବଡ଼ ଭୁଲ ନିଷ୍ପତ୍ତି ଥିଲା। ଶୁଣ, ଯଦି ନିଜର ମଙ୍ଗଳ ଚାହୁଁଥ, ଏ ପରିବାର ଭବିଷ୍ୟତ ଚାହୁଁଥ, ଏବେ ଏହି ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ। ତା ନହେଲେ ମୁଁ ତମକୁ ସିଧା ସୁଟ୍ କରିଦେବି, ସୁଟ୍ କରିଦେବି, ମୁଁ ସୁଟ୍ କରିଦେବି।
କ'ଣ ବାପା ଯାହା କହିଲେ ଶୁଣିପାରିଲୁ ନା ନାହିଁ? ବାପା ଯାହା କହିଲେ ସେଇଆ କର। ମୁଁ ତୋତେ 5 ମିନିଟ୍ ସମୟ ଦଉଛି। ଏଇ 5 ମିନିଟ୍ ଭିତରେ ତୁ ତୋ ଜିନିଷପତ୍ର ଧରି ଏ ଘର ଛାଡ଼ି ପଳେଇ ଯା, ପଳେଇ ଯା। ତା ନହେଲେ ରାତିରେ ଶୋଇଥିବୁ, ତକିଆ ପକେଇ ମାରିଦେବି।
ମୁଁ ତମରି ହାତରୁ ମରିପାରିବି, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼କୁ ଯାଇପାରିବିନି।
ନା, ଯିବୁ କେମିତି? ଏଠି ଦିଅର ସାଙ୍ଗରେ ରାସଲୀଳା କରିବୁ? ଛତର ଖାଇ। ମୋ ଭାଇ ତତେ ଦୟା ଦେଖେଇ ଏଠିକି ଆଣିଥିଲେ, ଶେଷରେ ତାକୁ ଏଇ ପୁରସ୍କାର ଦେଲୁ। ଆବେ, ଚୁପଚାପ ଏ ଘରୁ ଚାଲିଯା। ତୁ ଗଲା ପରେ ମୁଁ ଏ ଘରକୁ ଗଙ୍ଗା ପାଣିରେ ଧୋଇବି। ଛତର ଖାଇ।
ଶୁଣ ପ୍ରୀତି, ମୁଁ କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ପଳେଇ ଯା, ପଳେଇ ଯା ଏଠୁ।
ନଈ କେବେ ଫେରିବା ଦେଖିଛ? ନଈ ଯେମିତି ଫେରିବା ଠିକଣା ଭୁଲିଯାଏ, ମୁଁ ବି ସେମିତି ଭୁଲି ଯାଇଛି।
ମୁଁ ସେ ଠିକଣା ମନେ ପକେଇଦେବି। Get out, get out I say.
ନା, ମୁଁ ତମରି ହାତରୁ ମରିପାରିବି, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼କୁ ଯାଇପାରିବିନି। ଯଦି ଯିବି ତାହେଲେ ମୁଁ ମଶାଣିକୁ ଯିବି।
ମଶାଣିକୁ ଯଦି ଯିବାକୁ ଏତେ ଲୋଭ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ତତେ ମଶାଣିକୁ ପଠେଇବି। ଯା ଭାଇ, ବାହାରେ ଘରୁ। ଶୁଣ, ଦେହକୁ ଯଦି ଅନେକ ଭାଗରେ ବିଭକ୍ତ କରିବାର ଅଛି, ଅନ୍ୟ ପୁରୁଷକୁ ବାଣ୍ଟିବାର ଅଛି, ତାହେଲେ ଗଛ ମୂଳକୁ ଚାଲିଯା, ଏବେ ଚାଲିଯା ଏଠୁ।
ତମେ ଖାଲି ତମ କଥା କହିଯାଉଛ, ମୋ କଥା ଟିକେ ଶୁଣ।
ମୋର କିଛି ଶୁଣିବାର ନାହିଁ। ମୁଁ ଯାହା କହିଲି ସେଇଆ କର। ଆଉ ତା ନ କରି ତୁ ଯଦି ଏ ବଙ୍ଗଳାରେ ରହିବାକୁ ଚେଷ୍ଟା କରିବୁ, ତାହେଲେ କାହାର କ'ଣ କ୍ଷତି ହେବ ସେ କଥା ମୁଁ ଜାଣିନି, ହେଲେ ମୋ ବାପା ବିଷ ପିଇ ଆତ୍ମହତ୍ୟା କରିଦେବେ। ଆଉ ତୁ ଯଦି ଅବନ୍ୟାୟର ମରଣ ଚାହୁଁଛୁ, ତାହେଲେ ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ ମୋର, ବାସ୍।
ଭାଉଜ, ଏମିତି କାହିଁକି କଲ? ଭୁଲ ତ ମୁଁ କରିଥିଲି, ଶାସ୍ତି ପାଇଥିଲେ ମୁଁ ପାଇଥାନ୍ତି। ତମେ କାହିଁକି ବଳି ପଡ଼ିଗଲ? ତମର ଏ ତ୍ୟାଗ ପାଇଁ ମୁଁ ତମକୁ କ'ଣ ଦେଇପାରିବି?
ମୋର କିଛି ଦରକାର ନାହିଁ ଆରବ। ତମେ ଯଦି ମତେ କିଛି ଦବାକୁ ଚାହୁଁଥାଅ, ତାହେଲେ ମୁଁ ମଲା ପରେ ମୋ କୋକେଇରେ ଟିକେ କାନ୍ଧ ଦବ।
ଭାଉଜ,
ସେତିକି କଲେ ମତେ ଲାଗିବ ମୋ ପୁଅ ମତେ ମଶାଣିକୁ ନଉଛି।
ଭାଉଜ, ହେଲେ ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ଏସବୁ ତମେ କେମିତି କଲ?
ମୋର ଜଣେ ବାନ୍ଧବୀର ସ୍ୱାମୀ ହୋଟେଲ ମୋନାଲିସାର ମ୍ୟାନେଜର, ତାଙ୍କରି ପାଇଁ ଏସବୁ ସମ୍ଭବ ହେଇପାରିଲା। ସେ ତମ ସହିତ ମୋ ନାଁକୁ ଯୋଡ଼ି ରୁମ୍ ବୁକ୍ କରିଦେଲେ ଆଉ ଫଲ୍ସ ସିଗ୍ନେଚର ବି କରିଦେଲେ। ବାସ୍, ଏତିକିରେ ମୁଁ କଳଙ୍କିନୀ ହେଇଗଲି।
କେହି ତୁମକୁ କଳଙ୍କିନୀ କହିପାରେ, କେହି ଚରିତ୍ରହୀନ। ହେଲେ ତମେ ମୋ ପାଇଁ ଯାହା କରିଛ, କୋଉ ମା ତା ନିଜ ପୁଅ ପାଇଁ ବି କରିବନି। ଭାଉଜ, ତମେ ଭୁଲରେ ମୋ ଭାଉଜ ହେଇଗଲ। ତମକୁ ତ ମୋ ମା ହେବାର ଥିଲା।
ପେଟ ପୁରିଗଲା, ମନ ବୁଝିଗଲା। ତମେ ମୋତେ ଥରୁଟିଏ ମା ଡାକିଦେଲା ପରେ ମୋର ସବୁ କଷ୍ଟ ମେଣ୍ଟିଗଲା। ମୋର ଆଉ କିଛି ଦରକାର ନାହିଁ ଆରବ। ମୁଁ ଯୋଉଠି ରହିଲେ ବି ନିଜ କେବେ ଏକା ବୋଲି ଭାବିବିନି।
ଭାଉଜ,
ମତେ ଲାଗିବ ମୋର ଗୋଟେ ପୁଅ ଅଛି। ଆସୁଛି ଆରବ।
ଭାଉଜ, ଭାଉଜ, ବାପା, ବାପା, ଭାଉଜ ଚାଲି ଯାଉଛନ୍ତି, ଆପଣ ଅଟକାନ୍ତୁ ନା ବାପା। ବାପା, ଆପଣ କହିଲେ ଭାଉଜ ଅଟକିବେ। ପ୍ଲିଜ ବାପା, ରିକ୍ୱେଷ୍ଟ କରୁଛି।
ତମେ କି କଥା କହୁଛ ଆରବ? ଯିଏ ମତେ ସୁଟ୍ କରିଦେବା ପାଇଁ କହିଲେ ଆଉ ଏ କଥା ବି କହିଲେ ମତେ ବୋହୂ କରିବାଟା ତାଙ୍କ ଜୀବନ ବହୁତ ବଡ଼ ଭୁଲ ନିଷ୍ପତ୍ତି ବୋଲି, ସେ ପୁଣି ମତେ ଏଇ ଘରେ ରହିବା ପାଇଁ କହିବେ। ଆସୁଛି ବାପା। ପ୍ରଥମ ଦେଖାରେ ଆପଣ ମୋ ବାପା ପରି ଲାଗୁଥିଲେ, ଆଜି ଶେଷ ଦେଖାରେ ବି ଆପଣ ମୋ ବାପା ପରି ଲାଗୁଛନ୍ତି। ଏଇଠି ମୁଣ୍ଡିଆ ମାରୁଛି, କିଛି ନ କହିଲେ ନାହିଁ, ଖାଲି ଅହି ସୁଲକ୍ଷଣୀ ହବା ପାଇଁ କହିବେ।
ବାପା, ପ୍ଲିଜ ବାପା, ଭାଉଜକୁ ଅଟକା, ତାଙ୍କର କିଛି ଭୁଲ ନାହିଁ। ରିକ୍ୱେଷ୍ଟ କରୁଛି ବାପା, ବାବା, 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 ପ୍ଲିଜ, ପ୍ଲିଜ ବାବା।
ଠିଆ ହୁଅ ବୋହୂ। ଏଇ କିଛି ସମୟ ପୂର୍ବରୁ ମୁଁ ତମକୁ କହିଥିଲି, ତମକୁ ବୋହୂ କରି ଆଣିବା ମୋ ଜୀବନର ସବୁଠୁ ଗୋଟାଏ ବଡ଼ ଭୁଲ ନିଷ୍ପତ୍ତି ଥିଲା। କିନ୍ତୁ ଏବେ କହୁଛି, ତମକୁ ବୋହୂ କରି ଆଣିବା ମୋ ଜୀବନରେ ସବୁଠୁ ବଡ଼ ଠିକ ନିଷ୍ପତ୍ତି ଥିଲା।
ବାପା।
ବେଳେ ବେଳେ ଏଇ ମେଘ ବଦଳାଏ ଦିଗ, ଅଦିନ ବରଷା ସାଜି ଲଗାଏ ସେ ଦାଗ। ବେଳେ ବେଳେ ଏଇ ମେଘ ବଦଳାଏ ଦିଗ, ଅଦିନ ବରଷା ସାଜି ଲଗାଏ ସେ ଦାଗ। କେବେ ଠିକଣା ହଜାଏ ଅନ୍ଧାର ଗଳିରେ, କେବେ ସପନକୁ ଜାଳେ ମଶାଣି ଚୁଲିରେ।
ଜୀବନ